ଆଜି ସାରା ରାଜ୍ୟରେ ପାଳିତ ହୋଇଛି ପବିତ୍ର ବିଶ୍ୱକର୍ମା ପୂଜା। ଯେଉଁ ବିଶ୍ୱକର୍ମା ତାଙ୍କ ନିହାଣ ମୁନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିର୍ମାଣ କରିଥିଲେ, ସେହି ଅବସରରେ ବାରିପଦାସ୍ଥିତ ଦେବେନ୍ଦ୍ରପୁରଠାରେ ଥିବା ବିଜୁ ପଟ୍ଟନାୟକ ନର୍ସିଂ କଲେଜ ଏବଂ ଅନୁଧ୍ୟାନ ଟିଭି ଓ ଖବରକାଗଜ କାର୍ଯ୍ୟାଳୟରେ ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। କଲେଜର ସମ୍ପାଦକ ତଥା ସମାଜସେବୀ ଓ ଅନୁଧ୍ୟାନ ଟିଭି ଏବଂ ଖବରକାଗଜର ମୁଖ୍ୟ ସମ୍ପାଦକ ବିକାଶ ଚନ୍ଦ୍ର ସେଠୀ ଓ କଲେଜର ସଭାପତି ତଥା ଅନୁଧ୍ୟାନ ମିଡ଼ିଆର ପ୍ରକାଶକ ପ୍ରକାଶ ଚନ୍ଦ୍ର ସେଠୀ ଉପସ୍ଥିତ ରହି ବିଶ୍ୱକର୍ମାଙ୍କ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ସମ୍ପାଦକ ବିକାଶ ଚନ୍ଦ୍ର ସେଠୀ ରାଜ୍ୟବାସୀ ତଥା ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କ ହୃଦୟର ବାର୍ତ୍ତା ମଧ୍ୟ ଜନସାଧାରଣଙ୍କୁ ଦେଇଛନ୍ତି। ଆସନ୍ତୁ ଶୁଣିବା ସେ ସେଠୀ ରାଜ୍ୟବାସୀ ତଥା ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି। ବିଶ୍ୱ ସୃଷ୍ଟିକର୍ତ୍ତା ମହାପ୍ରଭୁ ବିଶ୍ୱକର୍ମାଙ୍କୁ ତାଙ୍କର କୋଟି ପ୍ରଣାମ ସହିତ ଭାରତର କୋଟି କୋଟି ଜନସାଧାରଣଙ୍କୁ ମଧ୍ୟ କୋଟି ପ୍ରଣାମ ଜଣାଇବା ସହିତ ସାଙ୍ଗସାଥି ବନ୍ଧୁମାନଙ୍କୁ ମଧ୍ୟ ବିଶ୍ୱକର୍ମା ପୂଜା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ବିଜୁ ପଟ୍ଟନାୟକ ନର୍ସିଂ କଲେଜର ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ, ଯେପରି ବିଶ୍ୱକର୍ମା ଆମର ସୃଷ୍ଟିକର୍ତ୍ତା, ସେହିପରି ଛାତ୍ରଛାତ୍ରୀଙ୍କ ସୃଷ୍ଟିକର୍ତ୍ତା ହେଉଛନ୍ତି ପିତାମାତା। ପିତାମାତା ହେଉଛନ୍ତି ଆମ୍ଭମାନଙ୍କର ପ୍ରଥମ ଭଗବାନ। ସେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆହୁରି କହିଥିଲେ ଯେ, ଅଧ୍ୟୟନରତ ଛାତ୍ରୀମାନେ ନୂତନ ଶିକ୍ଷାର ଉଦ୍ଭାବନ କରନ୍ତୁ ଏବଂ ଅନ୍ୟକୁ ନୂତନ ଶିକ୍ଷାର ଦିଗ୍ଦର୍ଶନ ଦିଅନ୍ତୁ। ଏହା ହିଁ ମୋର ପ୍ରଭୁ ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା। ଦେଶର ଆଗାମୀ ଭବିଷ୍ୟତ ହେଉଛନ୍ତି ନୂତନ ପିଢ଼ିର ଛାତ୍ରଛାତ୍ରୀ। ଦେଶ ଗଠନରେ ଓ ନୂତନ ଶିକ୍ଷାର ଭବିଷ୍ୟତ ହେଉଛନ୍ତି ଛାତ୍ରଛାତ୍ରୀ। ସେମାନେ ଯେପରି ଶିକ୍ଷାରେ ନୂଆ ନୂଆ ଶିକ୍ଷା ପଦ୍ଧତି ଆବିର୍ଭାବ କରନ୍ତୁ, ତାହା ଯେପରି ଅନ୍ୟ ଶିକ୍ଷାଧାରୀଙ୍କ ପାଇଁ ପ୍ରେରଣା ହେବ, ଏହା ହିଁ ମୋର ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା। ଜୟ ବିଶ୍ୱକର୍ମା, ଜୟ ଜଗନ୍ନାଥ। ବାରିପଦାରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସର୍ବପ୍ରଥମେ ଏ ଜଗତର, ବ୍ରହ୍ମାଣ୍ଡର, ବିଶ୍ୱର ସୃଷ୍ଟିକର୍ତ୍ତା ଦେବତା ମହାପ୍ରଭୁ ବିଶ୍ୱକର୍ମାଙ୍କୁ ମୋର କୋଟି ଦଣ୍ଡବତ, କୋଟି ପ୍ରଣାମ। ଆଜିକାର ଏଇ ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ମୋର ଏ ଭାରତର ସର୍ବ ଜନସାଧାରଣଙ୍କୁ ତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ମୋର ସାଙ୍ଗସାଥିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ମୋ ଶୁଭେଚ୍ଛା। ଏବଂ ଆଜି ମହାପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ପୂର୍ଣ୍ଣିମାର କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି। ସେ ବ୍ରହ୍ମାଙ୍କର ନାଭି କମଣ୍ଡଳରୁ ଜନ୍ମଗ୍ରହଣ କରିଛନ୍ତି। ସେ ହେଉଛି ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପୃଥିବୀରେ ସେ ସୃଷ୍ଟିକର୍ତ୍ତା ବିଧାତା। ଆଜି ବିଶ୍ୱକର୍ମାଙ୍କର ସୃଷ୍ଟି ଯଦି ହେଇନଥାନ୍ତା, ଏ କଳକାରଖାନା ଆଜି ନିର୍ମାଣ ମଧ୍ୟ ହେଇପାରିନଥାନ୍ତା। ଏ ଘର ଦ୍ୱାର, କଳ କାରଖାନା, ମଣିଷ ସବୁଥିରେ ସେ ହିଁ ସୃଷ୍ଟିକର୍ତ୍ତା। ଏ ବ୍ରହ୍ମାଣ୍ଡର, ବିଶ୍ୱର ବଡ଼ ଠାକୁର କହିଲେ ବିଶ୍ୱକର୍ମା ମହାପ୍ରଭୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବିଶ୍ୱକର୍ମାଙ୍କ ପାଇଁ କେତେ ଯେ କଳକାରଖାନା, କେତେ ପ୍ରକାର ଗାଡ଼ି ମଟର, ବାଇକ୍, ଛୋଟରୁ ଛୋଟ ଯାନରୁ ବଡ଼ ଯାନ ଏବଂ ବିଭିନ୍ନ ପ୍ରକାର କଳକାରଖାନା ନିର୍ମିତ ହୋଇପାରୁଛି। ଆଜି ବିଶ୍ୱକର୍ମାଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଆଜି ଆମେ ଧରାପୃଷ୍ଠରେ ଚାଲିବା ଶିଖିପାରିନଥାନ୍ତେ, ଉଡ଼ିବା ଶିଖିପାରିନଥାନ୍ତେ। ଭଗବାନଙ୍କୁ ମୁଁ ଏତିକି ଆଜି ଜଣାଉଛି, ଏ ପୃଥିବୀ ପୃଷ୍ଠରେ ଏମିତି ବି ଉଦ୍ଭାବନ ହଉ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମରେ ନିଜେ ନିଯୁକ୍ତି ହୋଇ ଲୋକଙ୍କୁ କିଛି ସହଯୋଗ କରନ୍ତୁ, ଆଉ ସେଇଥିପାଇଁ ଲୋକମାନେ ଜୀବିତ ରୁହନ୍ତୁ ଆଉ ଜୀବିକା ପୋଷଣ କରନ୍ତୁ। ବିଶ୍ୱକର୍ମା ଆଜି ବ୍ରହ୍ମାଣ୍ଡର ବିଶ୍ୱ ଠାକୁର, ସେ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ଆଜି ସେ ନିଜ ପାଇଁ କିଛି କରିନାହାନ୍ତି। ସେହିପରି ଆଜି ଏ ବ୍ରହ୍ମାଣ୍ଡରେ, ଏ ଇଣ୍ଡିଆରେ ଏମିତି ଜଣେ ନେତା ତିଆରି କରନ୍ତୁ, ସିଏ ସବୁ ଲୋକଙ୍କର ସୁଖ ଦୁଃଖ ବୁଝିବେ ଏବଂ କଳକାରଖାନା ତିଆରି ହେଇପାରିବ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କଳକାରଖାନା ଏମିତି ତିଆରି ହେଉ, ସେଥିରେ ଆମର ଯେଉଁ କଞ୍ଚାମାଲ ଉତ୍ପାଦନ ହେଉଛି, ସେଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହୋଇ ବାଣିଜ୍ୟ କାରବାର ବଢ଼ୁ, ହେଲେ ଇଣ୍ଡିଆର ଅଭାବ ଦୂରୀକରଣ ହେବ। ଇଏ ଯେଉଁ ଆମ ଦେଶ ଯେଉଁ ଆଜି ଲୋନ୍ରେ ବୁଡ଼ି ରହିଛି ବୋଲି ଚର୍ଚ୍ଚା ବିଚର୍ଚ୍ଚା ଚାଲୁଛି, ଜଣଙ୍କ ପିଛା 15-20 ହଜାର ଟଙ୍କା ଲୋନ୍ରେ ଧାର୍ତି ରହୁଛନ୍ତି। ଆଜି ଯଦି ଏ ସମାଜରେ, ଏ ପୃଥିବୀରେ, ଏ ଭାରତରେ ଯଦି ପ୍ରତ୍ୟେକ ଷ୍ଟେଟ୍ର, ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ବ୍ଲକରେ ଯଦି ଲୋକମାନେ ଆକ୍ଟିଭ ନ ହେବେ କି କଳକାରଖାନା ତିଆରିବେ ନାହିଁ, ତାହେଲେ ଆଜି ଅଭାବ ଅନଟନ ଲାଗି ରହିବ। ଯାହା ଅଛି ତାକୁ ଖାଇବା ଶିଖୁଛନ୍ତି, କିନ୍ତୁ ନୂଆ ଉଦ୍ଭାବନ କରିବା କୌଣସି ନେତା, ମନ୍ତ୍ରୀ କି ପବ୍ଲିକ ଆକ୍ଟିଭ ହେଉନାହାନ୍ତି। ଛୋଟ କାମରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋଟେ ଫ୍ୟାକ୍ଟ୍ରି ତିଆରିବା ପାଇଁ ଗଭର୍ଣ୍ଣମେଣ୍ଟ କେବେ ବି ଆଶା କରେନି। ଯଦି ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟ୍ରି ତିଆରିବା ଆରମ୍ଭ କରନ୍ତେ ପ୍ରତ୍ୟେକ ଜିଲ୍ଲାରେ, ସେ ଏବେ ଗଭର୍ଣ୍ଣମେଣ୍ଟକୁ କୁହାଯିବ ବିଶ୍ୱକର୍ମା। ଏ ଗଭର୍ଣ୍ଣମେଣ୍ଟକୁ କୁହାଯିବ ବିଶ୍ୱକର୍ମା। ଏ ଗଭର୍ଣ୍ଣମେଣ୍ଟ ହେଉଛି ସୃଷ୍ଟିକର୍ତ୍ତା। ଏ ଗଭର୍ଣ୍ଣମେଣ୍ଟ ସବୁକିଛି। ଏ ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, ସିଏ ସବୁକିଛି। ସିଏ ଯଦି ଚାହାନ୍ତେ ଯେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଫ୍ୟାକ୍ଟ୍ରି ତିଆରନ୍ତେ, ବିଭିନ୍ନ ପ୍ରକାର ସାମଗ୍ରୀ ଉତ୍ପାଦନ ଫ୍ୟାକ୍ଟ୍ରି ତିଆରନ୍ତେ, ତାହେଲେ ଆମେ ଇଣ୍ଡିଆ ବାହାରକୁ ସାମଗ୍ରୀ କିଣିବା ପାଇଁ ଯାଆନ୍ତେ ନାହିଁ। ଇଣ୍ଡିଆ ଭିତରେ ହିଁ ବାଣିଜ୍ୟ ବଢ଼ନ୍ତା ଏବଂ ଧନ ସମ୍ପତ୍ତିର ଅଭାବ ରୁହନ୍ତା ନାହିଁ। ଏ ଦେଶବାସୀ, ଏ ଆମର ଓଡ଼ିଶାବାସୀ, ଏ ଭାରତବାସୀ ବାହାରକୁ ଖଟିବା ପାଇଁ ଯାଆନ୍ତେ ନାହିଁ। ତେଣୁ ମୁଁ ଏ ସମାଜକୁ, ଏ ପରିବେଶକୁ ଏବଂ ଲୋକମାନଙ୍କୁ ଏତିକି ସଚେତନ ଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କ ଛୁଆକୁ ମଣିଷ କରନ୍ତୁ, ଗଢ଼ାନ୍ତୁ, ନୂତନ ଶିକ୍ଷା ଦିଅନ୍ତୁ, ସେ ଯେପରି ନିଜ କୌଶଳରେ କିଛି ନୂତନ ଜିନିଷ ଆବିର୍ଭୂତ କରନ୍ତୁ। ଲୋକ ସମାଜରେ ଯେମିତି ଲୋକ ସେଇ ଉତ୍ପାଦନ କେନ୍ଦ୍ର ପାଇଁ ନୂତନ ଶିକ୍ଷା ଦିଅନ୍ତୁ, ସେ ଯେପରି ନିଜ କୌଶଳରେ କିଛି ନୂତନ ଜିନିଷ ଆବିର୍ଭୂତ କରନ୍ତୁ। ଲୋକ ସମାଜରେ ଯେମିତି ଲୋକ ସେଇ ଉତ୍ପାଦନ କେନ୍ଦ୍ର ପାଇଁ କିଛି ଲୋକ ପେଟକୁ ଦାନା ପାଇପାରନ୍ତୁ। ଆଜି ଆମେ ବାପା ମାଆକୁ ପ୍ରଥମ ଗୁରୁ କହୁଛେ, ବାପା ମା ଆମର ଭଗବାନ କହୁଛେ। ଆଉ ନିହାତି ବାପା ମା ହିଁ ପ୍ରଥମ ଗୁରୁ, ବାପା ମା ହିଁ ଭଗବାନ। ସିଏ ଆମର ସୃଷ୍ଟିକର୍ତ୍ତା, ହର୍ତ୍ତାକର୍ତ୍ତା, ବିଧାତା। ତେଣୁ ତାଙ୍କର କଥା ମାନି ଯଦି ସନ୍ତାନମାନେ ପାଠ ପଢ଼ନ୍ତେ, ଆକ୍ଟିଭ ହୁଅନ୍ତେ, ତାହେଲେ ଏ ଦେଶ ଆଜି ବହୁତ ପରିବର୍ତ୍ତନ ହୁଅନ୍ତା, ଏ ରାଜ୍ୟ ଆଜି ବହୁତ ପରିବର୍ତ୍ତନ ହୁଅନ୍ତା। ତେଣୁ ସମାଜକୁ ମୁଁ ଏତିକି ଶିକ୍ଷା ପାଇଁ କହିବି ଯେ ସମାଜ ସବୁବେଳେ ପରିବର୍ତ୍ତନ ହଉ। ଏ ମୋବାଇଲ ହେଉଛି ୱାର୍ଲଡ଼ର ଗୋଟେ ବ୍ରେନ୍। ତେଣୁ ମୋବାଇଲରେ ବହୁତ କିଛି ଜିନିଷ ଶିଖିବାର ଅଛି, ବହୁତ କିଛି କଳକାରଖାନାର କେମିତି ଉଦ୍ଭାବନ ହୋଇପାରୁଛି, କଳକାରଖାନାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପାନୀ କେମିତି, ଫ୍ୟାକ୍ଟ୍ରି କେମିତି ଉଦ୍ଭାବନ ହୋଇପାରୁଛି, ବିଭିନ୍ନ ପ୍ରକାର ଜିନିଷ କେମିତି ଉଦ୍ଭାବନ ହୋଇପାରୁଛି, ସେସବୁ ଶିକ୍ଷଣୀୟ ଜିନିଷ ମଧ୍ୟ ରହିଛି। ତେଣୁ ସେଥିରୁ ଶିଖି ମଧ୍ୟ ସେମାନେ ଯଦି କୌଣସି ଫ୍ୟାକ୍ଟ୍ରି ତିଆରନ୍ତେ, ତାହେଲେ ଏ ଦେଶ, ଏ ରାଜ୍ୟ ଆଜି ଗର୍ବରେ ପରିଚିତ ହୁଅନ୍ତା। ତେଣୁ ମୁଁ ଏତିକି କହିବି, ବିଶ୍ୱକର୍ମାଙ୍କୁ ଆଜି ଆଶୀର୍ବାଦ କରନ୍ତୁ ଆମର ସମାଜକୁ, ଯେ ପ୍ରତ୍ୟେକ ଘରର ପ୍ରତ୍ୟେକ ବ୍ୟକ୍ତି କେମିତି ଶିକ୍ଷଣୀୟ ହେଇ ନୂତନ ନୂତନ ଜିନିଷ ଆବିର୍ଭାବ କରନ୍ତୁ, ଏ ବେକାର ଯୁବକ ଯୁବତୀଙ୍କୁ ଏ ବେକାର ସମସ୍ୟାରୁ ଦୂରୀକରଣ କରନ୍ତୁ। ଜୟ ବିଶ୍ୱକର୍ମା, ଓଁ ମହାପ୍ରଭୁ ନମଃ। ଏତିକିରେ କହି ମୁଁ ମୋ ବକ୍ତୃତା